ଜମିହରା ପରିବାରଙ୍କୁ କ୍ଷତିପୂରଣ ଦେବାକୁ ଦାବି କଲା ବିଜେଡି। ନବରଙ୍ଗପୁରଠାରୁ ମାଲକାନଗିରି ଜିଲ୍ଲାକୁ ସଂଯୋଗ କରୁଥିବା ନୂତନ ରେଲୱେ ରାସ୍ତା ନିର୍ମାଣ କରିବା ପାଇଁ ଜମି ଅଧିଗ୍ରହଣ କରିଥିବା ବେଳେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲା ଜମିହରା ପରିବାରଙ୍କୁ କ୍ଷତିପୂରଣ ଯୋଗାଇ ଦେବାରେ ପାତର ଅନ୍ତର କରାଯାଉଥିବା ନେଇ ଅଭିଯୋଗ ଆଣିଛି ବିଜେଡି। ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଓ ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ ବୈପାରିଗୁଡ଼ା ଅଞ୍ଚଳର ଜମିହରା ପରିବାରଙ୍କୁ ନେଇ ପ୍ରତ୍ୟେକ ଜମିହରା ପରିବାରଙ୍କୁ ଉଚିତ ମୂଲ୍ୟରେ କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ତହସିଲଦାର ସ୍ନିଗ୍ଧା ଚୌଧୁରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା ଅଭିଯୋଗ କରିବା ସହ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କରି ଜମିହରାଙ୍କୁ ଉଚିତ ମୂଲ୍ୟ ଅନୁଯାୟୀ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ଜମିହରା ପରିବାରଙ୍କୁ ଉଚିତ ମୂଲ୍ୟ ଯୋଗାଇ ଦିଆଯାଉଥିବା ବେଳେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଜମିହରା ପରିବାରଙ୍କୁ ଶାଗ ମାଛ ଦରରେ କ୍ଷତିପୂରଣ ଦିଆଯାଉଛି। ସରକାରଙ୍କ ନିୟମ ଅନୁଯାୟୀ ବୈପାରିଗୁଡ଼ା ବ୍ଲକର ସମସ୍ତ ଜମିହରା ପରିବାରଙ୍କୁ ଉଚିତ ମୂଲ୍ୟ ଯୋଗାଇ ଦିଆଯାଉ ବୋଲି ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ ଓ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଅଭିଯୋଗ ଆଣିଛନ୍ତି। ଯଦି ବୈପାରିଗୁଡ଼ା ବ୍ଲକର ଜମିହରା ପରିବାରଙ୍କୁ ଉଚିତ ମୂଲ୍ୟ ଯୋଗାଇ ଦିଆନଯାଏ, ତେବେ ସମସ୍ତ ଜମିହରା ପରିବାରଙ୍କୁ ନେଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆନ୍ଦୋଳନ କରାଯିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି।
ସମସ୍ତ ଜମିହରା ଲୋକ ଆକୁ ବିରୋଧ କରୁଛନ୍ତି। ସରକାର ଉଚିତ ନ୍ୟାୟ ଦିଅନ୍ତୁ। ଇଏ ସାବତ ପୁଅ ନୁହଁ ଆମେ। ଯାହା ନିୟମ ନବରଙ୍ଗପୁର ପାଇଁ ଲାଗୁ ହେଇଛି, ଯାହା ନିୟମ ମାଲକାନଗିରି ପାଇଁ ଲାଗୁ ହେଇଛି, ସେ ସେମ୍ ନିୟମ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପାଇଁ ଲାଗୁ ହେଇ ଆମ ଅଞ୍ଚଳର ଲୋକଙ୍କୁ ବି ଯେଉଁ ରେଟ୍ରେ ନବରଙ୍ଗପୁରରେ ଦିଆଯାଇଛି ଏକର ପିଛା, ଯେଉଁ ରେଟ୍ରେ ମାଲକାନଗିରିରେ ଦିଆଯାଇଛି ଏକର ପିଛା, ଯେଉଁ ରେଟ୍ରେ ମାତିଲିରେ ଏକର ପିଛା ଦିଆଯାଇଛି, ସେମ୍ ରେଟ୍ରେ ବୈପାରିଗୁଡ଼ା ଅଞ୍ଚଳର ଲୋକଙ୍କୁ ଦିଆଯାଉ। ଏଇଥିପାଇଁ ଆଜିର ଏ ପ୍ରତିବାଦ ସଭା।
ବିଶେଷ କରି କୋରାପୁଟ ଜିଲ୍ଲାର ଜିଲ୍ଲା ପ୍ରଶାସନର ଅବହେଳା ଏବଂ ରାଜ୍ୟ ସରକାରଙ୍କର ବେପାରୁଆ ମନୋଭାବ ଯୋଗୁଁ ଆଜି ସହସ୍ରାଧିକ ଚାଷୀ ଜମିହରା ମାନେ ଆଜି ଶୋଷଣର ଶିକାର ହେଇଛନ୍ତି। ଏହାର ପ୍ରତିବାଦରେ ଆଜି ଆମେ ଆନ୍ଦୋଳନ ଆରମ୍ଭ କରୁଛୁ। ବିଧିବଦ୍ଧ ଭାବରେ ଦାବି ଆମେ ଜଣେଇଛୁ, ଶୀଘ୍ର ଏହାର ଶୁଣାଣି କରାଯାଉ ଏବଂ ଲୋକଙ୍କୁ, ଭୂମିହରାଙ୍କୁ ଉପଯୁକ୍ତ କମ୍ପନସେସନ୍ ବା ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦିଆଯାଉ। ନଚେତ୍ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଅଧିବାସୀ ଜମିହରାବାସୀମାନେ ବାଧ୍ୟ ହେବେ।
ଆମେ ଆଜି ଦଳ ବଳ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇକିନା ଆଜି ଦାବିପତ୍ର ମାନ୍ୟବର ଏକ୍ସ ମନ୍ତ୍ରୀ ଆସିଛନ୍ତି ଆମର ରବିନାରାୟଣ ନନ୍ଦ, ଆଉ ଏକ୍ସ ଆମର MP ଆସିଛନ୍ତି ପ୍ରଦୀପ ମାଝୀ ଆଜ୍ଞା। ସେଥିପାଇଁ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଏହି ଦାବିପତ୍ରରେ ଯଦି ସରକାର କୌଣସି ମାତ୍ରାରେ ନ ଶୁଣନ୍ତି କିମ୍ବା ଅବମାନନା କରନ୍ତି, ତାହେଲେ ଆଗାମୀ ଦିନରେ ଏହି ଅଧ୍ୟୁଷିତ ଅଞ୍ଚଳର ଶହ ଶହ ସଂଖ୍ୟାର, ହଜାର ହଜାର ସଂଖ୍ୟାରେ ଚାଷୀ ଏକତ୍ରିତ ହେଇକିନା ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।